ଧର୍ମଗଡ଼ ଅଞ୍ଚଳରେ କାର୍ତ୍ତିକ ପୂର୍ଣ୍ଣିମା ଓ ନୌକା ଭାଷାଣି ପର୍ବ ଅନୁଷ୍ଠିତ। ଧର୍ମଗଡ଼ ଅଞ୍ଚଳରେ କାର୍ତ୍ତିକ ମାସର ଶେଷ ୭ ଦିନ ମା ବୃନ୍ଦାବତୀ ଓ ତୁଳସୀ ଚଉଁରା ମୂଳେ ପୁରାଣ ଗ୍ରନ୍ଥ ସ୍ଥାପନ କରି ଜଳ ଢାଳି ବହୁ ଧୁମଧାମରେ ପୂଜାର୍ଚ୍ଚନା କରିଥିଲେ। ବିଷ୍ଣୁ ପୁରାଣ ଅନୁସାରେ କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ଭଗବାନ ବିଷ୍ଣୁ ତାଙ୍କର 10 ଅବତାରର ପ୍ରଥମ ଅବତାର ଧାରଣ କରିଥିଲେ। ଜଳ ପ୍ରଳୟ ସମୟରେ ସାରା ପୃଥିବୀ ଜଳମଗ୍ନ ହୋଇଯାଇଥିଲା। ସେତେବେଳେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାରରେ ସମସ୍ତ ସୃଷ୍ଟିକୁ ରକ୍ଷା କରିଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିବା ଯୋଗୁଁ ବୈଷ୍ଣବ ସମ୍ପ୍ରଦାୟରେ ଏହି ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଅଛି। ମାନ୍ୟତା ଏହା ମଧ୍ୟ ରହିଛି ଯେ ଆଜିର ଦିନରେ ଭଗବାନ ଶିବ ରାକ୍ଷସ ତ୍ରିପୁରାସୁରକୁ ସଂହାର କରିଥିଲେ, ଯେଉଁଥିପାଇଁ ଏହାକୁ ତ୍ରିପୁରାରୀ ପୂର୍ଣ୍ଣିମା ବୋଲି କୁହାଯାଏ। ସେଥିପାଇଁ ଶିବଙ୍କର ଅନ୍ୟ ନାମ ତ୍ରିପୁରାରୀ। ବିଶେଷ କରି ଓଡ଼ିଶାରେ ଏହି ଦିବସଟିକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ଗୁରୁତ୍ୱ ରହିଅଛି। ଆଜିର ଦିନରେ ଦାନ ଧର୍ମ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଅଛି। ଏହି ଦିନରେ ଗରିବମାନଙ୍କୁ ଅକ୍ଷତ ଦାନ ଏବଂ ଶିବଲିଙ୍ଗରେ ଜଳ ଢାଳିଲେ ସୁଖ ସମୃଦ୍ଧି ପ୍ରାପ୍ତି ହେବା ସହ ଅକାଳ ମୃତ୍ୟୁ ଯୋଗ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ଏହି ସମୟରେ ସାଧବମାନେ ବୋଇତରେ ବିଦେଶ ଯିବା ପାଇଁ ପ୍ରକୃଷ୍ଟ ସମୟ ବୋଲି ଭାବୁଥିଲେ, କାରଣ ଏହି ସମୟରେ ପବନର ଗତି ସେମାନଙ୍କ ଯାତ୍ରାକୁ ସହଜ କରୁଥିଲା। ଜଳପଥରେ ଯାଉଥିବାରୁ ମହାନଦୀ କୂଳରେ ସେମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ଉଦ୍ଦେଶ୍ୟରେ ଏହି ଯାତ୍ରା ଆରମ୍ଭ ହୋଇଥିଲା। ସାଧବ ପୁଅଙ୍କ ବୋଇତ ଯାତ୍ରାକୁ ସ୍ମରଣ କରିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ସେହି ସ୍ମୃତିକୁ ମନେ ପକାଇ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, AM media 24।
ଦେଇ କୁଶଳ ହେବା ବୋଲିକରି ଆମର୍ ପୁଅ ଝି ଭଲ୍ କରି ଥିବା, ଆମର୍ ଦେଶ୍ ଭଲ୍ କରି ଥିବା, ଆମର୍ ଇଠାନେ ଭଲ୍ କରି ରଖିଥିମେ ବୋଲିକରି ଆମେ ପ୍ରାର୍ଥନା କରୁଛୁ।
କର୍ମ କରିଛୁ ସବୁ କ୍ଷୟ ହେବା, ସେଥିର୍ଲାଗି ଆମେ ଭଗବାନକେ ଦର୍ଶନ କରୁଛୁ ଆର୍ ଇ ମାସେ ପେନ୍ ଗାଧୁଛୁ।
ପୂର୍ଣ୍ଣିମା ଆମେ ଦିଅଲ ପୂର୍ଣ୍ଣିମା ପତେ ଆମେ କାର୍ତ୍ତିକ ପେନ୍ ଗାଧୁଛୁଁ। ଆମେ ଏଇଟା ଆମର୍ ମା ଭଉଣୀ ସବୁ ସମସ୍ତେ ସଙ୍ଗୀ କରି କାର୍ତ୍ତିକ ପୂର୍ଣ୍ଣିମା ବଡ଼ ଉତ୍ସବ ପର୍ବ, ବଡ଼ ପର୍ବ ବୋଲି ଆମେ ଭାବୁଛୁଁ।